ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆମେ ଭଲରେ ଅଛୁ। ଆଜି ମୁଁ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଚାଲୁନ୍, ଆଜି ବନେଇବା ନୂଆ ରେସିପି ଗୋଟେ। ଚାଲୁନ୍, ମୁଁ କାଣା କାଣା କରିବି ଆପଣମାନଙ୍କୁ ଦେଖେଇବି। ସବୁ କାମ ତ ସରିଯାଇଛି, ଏବେ ଲଞ୍ଚ ବନେଇବା। କାଣା ବନଉଛି ଆପଣମାନଙ୍କୁ ଦେଖାଉଛି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲ, ଆରେ ଭାତ ବି ହେଇଯାଇଛି ଆଉ ବାଇଗଣ ଆଉ ଆଲୁ କାଟୁଛି। ଚାଲ, ଆପଣମାନଙ୍କୁ ଦେଖାଉଛି ବାଇଗଣ ଆଲୁ ବ୍ୟାକ୍ କ୍ୟାମେରାରୁ। ବାଇଗଣକୁ ଆଉ ଆଲୁକୁ କାଟି ଦେଉଛି, ବାଇଗଣ ତରକାରୀ ବନେଇବା। କାଟିଦେସି, କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତରକାରୀ, ବାଇଗଣ ଆଲୁ ତରକାରୀ ବନେଇବାଟା। ବାଇଗଣ ଆଉ ଆଲୁ ଦୁଇଟା ନେଇଛି, ତାକୁ କାଟି ଦେଉଛି। କାଟିଦେସି, କାଟି ସାରିଲା ପରେ ତରକାରୀ କଲାବେଳେ ଆପଣମାନଙ୍କୁ ମିଶୁଛି।
A few moments later.
ମୋର ଆଲୁ ଆଉ ବାଇଗଣ ତରକାରୀ ବି ହେଇଗଲା। ଦେଖନ୍, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍, ଆଲୁ ବାଇଗଣ ତରକାରୀ ରେଡ଼ି ହେଇଯାଇଛି, ପୁରା ରେଡ଼ି। ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ବି ଦେଇଦେଲି, ରେଡ଼ି ହେଇଗଲା ଆଲୁ ବାଇଗଣ ତରକାରୀ। ଚାଲନ୍ ଯିବା ଏବେ ଛାତ ଉପରକୁ, କାଣା ତୋଲିବା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଥିଅ। ଚାଲନ୍ତୁ ଯିବା। ଚାଲ ଆମେ ଛାତ ଉପରକୁ। ଦେଖ କାଣା ତୋଲମୁ, ଆପଣମାନଙ୍କୁ ଦେଖେଇବି ମୁଁ କାଣା ତୋଲି ଆସିଛି। ଚାଲନ୍ ଶାଗ ତୋଲିବା, ମୁନଗା ଶାଗ, ସଜନା ଶାଗ। ମୁନଗା ଶାଗ ବି କହିସନ୍, ସଜନା ଶାଗ ବି କହିସନ୍। ଦେଖନ୍ ପୁରା କେତେ ବଢ଼ିଆ ହେଇଛି ସଜନା ଶାଗ। ଦେଖନ୍, ଏଇଟା ଲେଟ୍ ଆନିକିନା ଆସୁଛନ୍, ତୋଲି ହୁଏନି କିନି, ସେଥିପାଇଁ ତୋଲି ଦେସି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍ କେତେ ବଢ଼ିଆ ହେଇଛି ଶାଗ, ସଜନା ଶାଗ ପୁରା ମସ୍ତ ହେଇଛି। ଦେଖନ୍, ଏବେ ତୋଲା ହଉଛି ଶାଗ, ତୋଲୁଛନ୍।
ଏ ପଡ଼ିଯିବ।
ସଜନା ଶାଗ।
ଆଉ ମୁନଗା ଶାଗ।
ସଜନା ଶାଗ ବି କହିସନ୍, ମୁନଗା ଶାଗ ବି କହିସନ୍।
ଜାଣା କହିସନ୍।
ଟିକେ ତୋଲନୁ, ଆଉ ଟିକେ ତୋଲିବା। ଫୁଲ ବି ଆସିଛି ଏଇଟା, ଦେଖନ୍ ଫୁଲ, ମୁନଗା ଫୁଲ ପୁରା ବଢ଼ିଆ ହେଇଛି ଗଛ, ପୁରା ବଢ଼ିଆ ହେଇଛି ଶାଗ। ଆଉ ଗୋଟେ ତୋଲନୁ, ଆଉ ଏଇନ ଅଛି। ସଜନା ଶାଗ ଭଲ ଲାଗେ କମେଣ୍ଟରେ ଜଣେଇବେ। ଆମେ ତୋଲି ଦେସୁଁ, ତୋଲି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତୋଲି ସାରିଲୁ, ଦେଖନ୍ ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଚାଲନ୍ ଯିବା ଏବେ ତଲକୁ, ଶାଗକୁ ବାଛି ବୁଛା ଦେବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଥିଆ। ନା ଗୋଟେ ଦୁଇଟା ଅଛି, ପୁରା କମ୍ ଅଛି ନା ଏବେ, ପୁରା ମୂଷା ଖାଇ ଦଉଛି, ପୁରା କମ୍ ହିଁ ଅଛି। ଏ ଗଛରେ ବି କମ୍ ଅଛି, ସେ ଗଛରେ ତ ନାଇଁ ନା। ଏ ଗଛରେ ଟିକେ ବଡ଼ ସାଇଜ୍ 10ଟା ବି ହେବ, ଇନ ବି ହେବ କେତେଟା ପୁରା ନାଇଁ ନା। ଖାଇ ଦଉଛି ନି, ପୁରା ବହୁତ ଖାଇ ଦଉଛି, ହେଲେ ବହୁତ ଆସିଥିଲା। ଏବେ ଦେଖନ୍ ପିଜୁଳି ବି ଆସିଗଲାଣି, ଟିକେ ଛୋଟିଆ ଛୋଟିଆ ହେଇଛି। ଜାମ ଗୋଟେ ପାଚିଛି କେଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ ଖାଇ ଦେଇଛି।
ଭଲ ଅଛି, ମିଠା ଲାଗୁଛି।
ଏବେ ଆମେ ଛାତ ଉପରକୁ, ସରି, ତଲକୁ ଯାଉଛୁ। ତଲକୁ ଯାଇକିନା ଶାଗକୁ ବାଛି ଦେବି।
ତଳକୁ ଆସିଗଲି, ଏବେ ମୁଁ ବାଛିଦେବି। ବାଛି ଦଉଛି, ବାଛିଲେ ଆପଣଙ୍କୁ ଦେଖାଉଛି। ଦେଖନ୍, ଏବେ ମୁଁ ବାଛି ଦଉଛି ଶାଗକୁ, ବାଛି ଦଉଛି ଶାଗକୁ। ଦେଖନ୍, ଶାଗକୁ ବାଛି ଦେସି ପୁରା, ଆରୁ ରାନ୍ଧିଲା ବେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍, ଶାଗ ବି କାଟି ଦେଇଛି ବାଛିକିନା, ଟିକେ ଟିକେ ଅଳ୍ପ ଅଳ୍ପ କାଟିଛି। ଆଉ ଏଇଟା କଡ଼େଇ ବସେଇ ଦେଇଛି। ଏବେ କଡ଼େଇଟା ଗରମ ହେଇଗଲେ ତେଲ ଦେଇଦେବି। କଡ଼େଇ ଗରମ ହେଇଗଲା, ତାପରେ ଦେବା ରିଫାଇନ୍ ତେଲ। ଦେଖୁନ୍, ତେଲ ବି ଦେଇଛି। ତେଲଟା ଟିକେ ଗରମ ହେଇଯିବ, ଗରମ ହେଇଗଲେ ଦେବି ସୋରିଷ ଫୁଟଣ। ଗରମ ହେଇଗଲା, ତାପରେ ଦେଇଛି ସୋରିଷ ଫୁଟଣ ଦେଇଦେଇଛି। ସୋରିଷଟା ଫୁଟିଯାଉ, ତାପରେ ଦେବା ଶୁଖିଲା ଲଙ୍କା ନେଇଛି, ତାପରେ ପିଆଜ ବଡ଼ ସାଇଜ୍ ଦୁଇଟା ନେଇଛି। ତାପରେ ଏଇଟା ହେଉଛି ବଡ଼ିକୁ ଛୋଟ ଛୋଟ କିନା କରିଛି। ତାପରେ ସୋରିଷଟା ଫୁଟିଯାଉ, ଫୁଟିଗଲା ପରେ ଶୁଖିଲା ଲଙ୍କା ଦେବା ଆଉ କଟା ହେଲା ପିଆଜକୁ ଦେବା। ପିଆଜ ଆଉ ଶୁଖିଲା ଲଙ୍କାକୁ ଦିଆହେଇଛି। ପିଆଜକୁ ବେଶୀ ବ୍ରାଉନ୍ କରିବାନି, କମ୍ ହିଁ କରିବା। ତାପରେ ବଡ଼ିକୁ ଦେଇଦେବା। ବଡ଼ି ଟିକେ ବ୍ରାଉନ୍ ହେଇଯିବ, ତାପରେ ଶାଗକୁ ଦେବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଥିଅ। ଦେଖନ୍, ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଏଇଟା ଦେଇଦେଉଛି ଶାଗକୁ। ଦେଖନ୍, ଶାଗକୁ ବି ଘାଣ୍ଟି ଦେଇଛି। ଘାଣ୍ଟି ସାରିଲା ପରେ ଢାଙ୍କି ଦେଉଛି, ସିଝିବାକୁ ଛାଣିଦେବା। ଚାଲନ୍ ଟିକେ ଦେଖିଦେବା। ହେଇଗଲାନ ଶାଗ ରେଡ଼ି, ମୋ ସଜନା ଶାଗ। ଶାଗ ତ ହେଇଗଲା ରେଡ଼ି। ଭିଡ଼ିଓ କଣ୍ଟିନ୍ୟୁ ଥିଅ, ମୁଁ କାଣା କାଣା କରିଲେ ତ ଜାଣିପାରିବେ।
A few moments later.
Hello friends, time ହେଉଛି 4ଟା। ଖାଇସାରିଲା ପରେ ତ କିଛି ଭିଡ଼ିଓ ବନେଇନି। ଆଉ ସଜନା ଶାଗ ତ ବହୁତ ଟେଷ୍ଟି ହେଇଥିଲା। ଆଉ କାଲିକେ ତ ରଥଯାତ୍ରା, ରଥଯାତ୍ରାରେ ଆମେ କାଣା କାଣା କାଲିକୁ ବନେଇବା ଆପଣମାନଙ୍କୁ ଦେଖାଉଛି। ମାର୍କେଟରୁ କାଣା କାଣା କିଣି ଆଣିଛନ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ କାଣା କାଣା ଆଣିଛନ୍। ଏଇଟା ହେଉଛି ତେଲ, ରିଫାଇନ୍ ତେଲ ଅଛି ନା, ସେଥିପାଇଁ ହାଫ୍ ଲିଟର ଅନା ହେଇଛି। ଏଇଟା ହେଉଛି ନଡ଼ିଆ ଗୋଟେ, ନଡ଼ିଆ ଗୋଟେ। ଏଇଟା ଚିନି 1 କେଜି। ଏଇଟା ହେଉଛି ସୁଜି। ଏଇଟା ପିଠା କରିବା ପାଇଁ ସୁଜି, ଚିନି ଆଉ ନଡ଼ିଆ ତେଲ। ତାପରେ ଏଇଟା ହେଉଛି ମିକ୍ସଚର୍ ଗୋଟେ। ଏ ମିକ୍ସଚର୍ ବହୁତ ଟେଷ୍ଟି ଲାଗ୍ସି, କାହ୍ନା ମିକ୍ସଚର୍, ପୁରା ବ୍ରହ୍ମପୁରିଆ ମିକ୍ସଚର୍, ବହୁତ ଟେଷ୍ଟି ଲାଗେ। ଏଇଟା ବିସ୍କିଟ୍ ଗୋଟେ, ପାର୍ଲେଜି ବିସ୍କିଟ୍। ଏଇଟା ହେଉଛି ଫଲ୍, ଡାଲିମ ଆଉ କଦଳୀ ଭୋଗ କରିବା ପାଇଁ। ତାପରେ ଚାଲନ୍ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ମୁଗ, ଏଇଟା ବତରା ହେଇଛି ପାଣିରେ। ଏଇଟା ମୁଗ ଗଜା ବନେଇବା, ଗଜା ମୁଗ ବନେଇବା। ଦେଖନ୍, ଏଇଟା ପାଣିରେ ବତରା ହେଇଛି। ତାକୁ ରାତିରେ ଧୋଇକିନା ଗୋଟେ କପଡ଼ା ଗୋଟେ ବାନ୍ଧିକିନା ରଖିବା, ତାପରେ ଗଜା ହେବ ଆଉ ସକାଳେ ପୂଜା କରିବା। ଦେଖିଲେ ତ ଏତିକି ସାମାନ। କାଲିକେ ତ ଆପଣମାନେ ଦେଖିବେ କାଣା କାଣା ବନେଇମୁ। ଆଉ ରଥଯାତ୍ରା, ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି ନା। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।